ମାନେ ଆଜି ତମର ଏ କୋଶ୍ଚିନ୍ ଆନ୍ସର ବର୍ତ୍ତମାନ ଆରମ୍ଭ କରିବା। ତମେ ପ୍ରସ୍ତୁତ ଅଛ ତ? ତାହେଲେ ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବି।
ଆଜ୍ଞା ସାର୍।
ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି?
ନିହାର କହିବ।
ଆଜ୍ଞା ସାର୍। ଶ୍ୟାମଘନ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି।
Very good. Next question ପିଲେ ଶୁଣ।
ଜୀବନ ବିନା ଝସର କ'ଣ ହୁଏ?
ତମେ କହିବ ଗାୟା।
ଆଜ୍ଞା ସାର୍। ଜୀବନ ବିନା ଝସର ମୃତ୍ୟୁ ହୁଏ।
ଝସର ଅର୍ଥ କି କହିପାରିବ ପିଲେ?
ମାଛ।
ମାଛ। କେବେ ଯାଇକି ମାର୍କେଟରେ ମାଗୁଛ ଯେ ଝସ ଆମକୁ 2 କିଲୋ କି 1 କେଜି ଦିଅ ବୋଲି?
ନା ସାର୍।
କାହିଁ? ତାକୁ ମଧ୍ୟ କହିପାରିବ ନା ନାହିଁ? ଏବେ ସେଇଭଳିଆ ଯାଇକି ମାର୍କେଟରେ କହିବ।
ଆଜ୍ଞା ସାର୍।
ହଉ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ?
ତମ ଭିତରୁ ଭାଗ୍ୟଦେବ କହିବ।
ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଥାଏ।
Very good. Next question ପିଲେ ଚାଲ ଶୁଣିଦେବା।
କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି?
ଏ ପ୍ରଶ୍ନର ଉତ୍ତର ଗାୟା କହିଲ ଦେଖି।
ଯେପରି ଜଳ ବିନା ମାଛର ଓ ରାଜା ବିନା ରାଜାର ହୁଏ, ସେପରି ସେଇଭଳି।
ଯେପରି ଜଳ ବିନା ମାଛର ଓ ରାଜା ବିନା ରାଜ୍ୟର ଅବସ୍ଥା ହେଲା ଭଳି ହୋଇଥାଏ।
କୃଷ୍ଣ ତାଙ୍କ ପିତାକୁ କ'ଣ ମାଗନ୍ତି?
ସୌମ୍ୟା ଉତ୍ତର କହିଲ।
କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି।
ପରବର୍ତ୍ତୀ ପ୍ରଶ୍ନ ଶୁଣିବା।
ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ?
ଦେଖ କହିଲ ତମେ।
ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃଶ୍ୟାମ ଲେପନ କରୁଥିଲେ।
ଚାଲ ଏକ ପରବର୍ତ୍ତୀ କ୍ୱେଶ୍ଚିନ୍ ଶୁଣିବା।
ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ?
ସୌମ୍ୟ କହିବ।
ଯଶୋଦା କୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍।
କୃଷ୍ଣଙ୍କ କାନନରେ କ'ଣ ଶୋଭା ପାଏ?
ସୌରଭ, ତମେ କହିବ।
କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ।
Next question.
Krishna ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ?
କିଏ କହିବ ଏଇଟା? ତମେ କହିପାରିବ?
ସତେ ଯେମିତି ତାଙ୍କ ପ୍ରାଣକୁ କିଏ ନେଇକରି ଯାଇଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ଶୁଣିବା।
କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି?
ସୌରଭ କହିବ।
ଯଶୋଦା ଗଣ୍ଡେ ଜଳେ ଜୀବନ ହାରିବେ ବୋଲି କହିଛନ୍ତି।
ଏ କଥା କହିଥିଲେ, ଗଣ୍ଡ ଜଳରେ କ'ଣ ଜୀବନ ହାରିବା। କିଏ କହିଥିଲେ କଥା?
ଯଶୋଦା।
ମାତା ଯଶୋଦା କହିଥିଲେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଶୁଣିଦେବା।
ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି?
ତମେ କୁହ।
ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧମ ଖାଇବାକୁ ଦିଅନ୍ତି।